ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ମୋତେ ପ୍ରଥମ ଥର ଦେଖୁଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଦାବିଦେବ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କୁ ଶୀଘ୍ର ପହଞ୍ଚିଯିବ। ଆଜିକା ତ ଆପଣମାନେ ତ ଦେଖିଥିବେ, ପୂର୍ବ ବ୍ଲଗ୍ରେ ଦେଖିଥିବେ ଯେ ଆମ ଘର ସାମ୍ନାରେ ହିଁ ଅମୃତଭଣ୍ଡା ଗଛ ଥିଲା। ବହୁତ ଗୁଡ଼ିଏ ଏମିତି ଗଛ ଗୁଡ଼ା ଥିଲା, ଯେଗୁଡ଼ା ପାଇଁ ମାନେ ଘର ବହୁତ ମାନେ ମଶା ଭର୍ତ୍ତି ହେଇଯାଉଥିଲେ। ତ ସେ ଗଛ ଗୁଡ଼ାକୁ ମୁଁ ବର୍ତ୍ତମାନ କାଟିକି ଫୋପାଡ଼ି ଦେଇଛି। ଲେବର ଆସିଥିଲା, ସଫା ହେଇଯାଇଛି ପୁରା ସାମ୍ନାଟା। କଦଳୀ ଗଛ ବି ଯେଉଁ ପୋକ ଲାଗିଥିଲା, ତ କଦଳୀ ଗଛ ମେଡ଼ିସିନ ଛିଞ୍ଚାଇ କଦଳୀ ଗଛକୁ ବି କାଟିକି ମୁଁ ବର୍ତ୍ତମାନ ଫୋପାଡ଼ି ଦେଇଛି। ଏବେ ରିସେଣ୍ଟଲି ମାନେ ଚାରିଆଡ଼ ମାନେ ଏତେ ସୁନ୍ଦର ଲାଗୁଛି ଯେ କହିବାର କଥା ନାହିଁ। ଫିର୍ ବି ମାନେ ଟିକେ ଟାଇମ୍ ଟେକିଂ, ଭଲ ଲାଗୁଛି, ଆପଣଙ୍କମାନଙ୍କୁ ଦେଖାଉଛି। ତ ବେଶୀ ଡେରି ନ କରିକି ଚାଲନ୍ତୁ, ମାନେ ଆଜିକା ବ୍ଲଗିଂ ଷ୍ଟାର୍ଟ କରିଦେବା। ଆଜି ମୁଁ ଯିବି ମାର୍କେଟ ଯିବି। ଅମୃତଭଣ୍ଡା ଯେତିକି ମାନେ ବାହାରିଛି, ମାନେ ସେଇ ଗଛରୁ ହାରାହାରି 25-26 କିଲୋ ଅମୃତଭଣ୍ଡା ବାହାରିଛି। ସେଟାକୁ ନେଇକରି ଆମ ଘରେ ତ ଏଠି ଖାଇବା ଲୋକ କେହି ନାହାନ୍ତି ନା, ଆମ ଘର ଲୋକ ଅମୃତଭଣ୍ଡାକୁ ବି ସେତିକି ପସନ୍ଦ କରନ୍ତିନି, କି ମୋର ଏମିତି ସାହି ପଡ଼ିଶା ବି କେହି ନାହାନ୍ତି କି ଯାହାକୁ ମୁଁ ନେଇକରି ଅମୃତଭଣ୍ଡା ଦେଇଦେବି, ସେମାନେ ମାନେ ଖାଇବେ। ସେଥିପାଇଁ ମୁଁ ଅମୃତଭଣ୍ଡା ମାର୍କେଟ ନେଇକି ଯିବି, ସେଠି ଦେଇଦେବି, ବିକ୍ରି ହେଇଯିବ କମ୍ ସେ କମ୍। ଆଉ ତା ବାଦରେ ଘରକୁ ଆସିଲା ପରେ ଯାଇକରି ଯାହା ରୋଷେଇବାସ। ଏବେ ଗ୍ରିଲ୍ ବାଲା ଆସିବ, ଫୋନ୍ କରିଥିଲା। ତ ଆମ ଫ୍ରଣ୍ଟ ଗେଟ୍ରେ ମାନେ ସ୍ନୁପି କ'ଣ କରୁଛି କି ଜାଲି ସବୁବେଳେ ଛିଣ୍ଡେଇ ଦେଉଛି। ସେ ମାନେ ଯେତେ ଜାଲି ବାନ୍ଧ ଛିଣ୍ଡେଇ ଦେଉଛି, ଘର ଭିତରକୁ ବିଷାକ୍ତ ସାପ ପଶି ଆସୁଛନ୍ତି। ସେ ନାଇଁ ଗ୍ରିଲ୍ ବାଲା ଆସିବ ଏଇନେ, ତ ସେ ଆଗେ ସୋଲ୍ଡିଂ କରି ସାରିବ, ତାପରେ ଯାଇକରି ମୁଁ ମାର୍କେଟ ବାହାରିବି। ତ ପ୍ଲିଜ୍ ଆପଣ ମୋ ସହିତ ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ ଦେଖନ୍ତୁ, ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଆଉ କିଛି କହିବା ନାହିଁ, ଲାଷ୍ଟ ଯାଏଁ ଦେଖିବେ, ଲାଷ୍ଟ ଆଡ଼େ ସରପ୍ରାଇଜ୍ ବି ଅଛି। ତ ହଁ, ତମମାନେ କେମିତି ଅଛ, କ'ଣ ଅଛ, ନିହାତି ମୋତେ ଜଣେଇବ ହେଲା। କଣ୍ଟିନ୍ୟୁ ବ୍ଲଗ୍ ଦେଖ। ଏଇଟା ଆମ ଫ୍ରଣ୍ଟଟା ଆପଣମାନେ ଦେଖୁଥିବେ। ଏ ସାମ୍ନାରେ ମାନେ ତମମାନେ ଦେଖିଥିବ ଯେ ସାମ୍ନାରେ ଗୋଟେ ବହୁତ ବଡ଼ ଅମୃତଭଣ୍ଡା ଗଛ ଥିଲା, ଫଳ ନଦୀ ହେଇଥିଲା, ତ ତାକୁ ସଫା କରିଦେଇଛି ମୁଁ। ଏଇଟା ତ ଆମର ଲଙ୍କା ଗଛ ଏଜ୍ ୟୁଜୁଆଲ୍ ଅଛି। ଆଉ କଦଳୀ ଗଛ ପର୍ଛା ସଫା କରିଦେଲି, ମାନେ ଏବେ ମାତ୍ର ବାସ୍ 2-3ଟା ଗଛ ଅଛି। ଚାରିଆଡ଼ ପୁରା ସଫା, ଭଲ ଲାଗୁଛି। ମାନେ ସଫା ସଫା ପରିବେଶରେ ମାନେ କାଲି ସବୁ ସଫା କରିଦେଲି। ଏବେ ଟିକେ ଜଷ୍ଟ ହାଲକା ହାଲକା ଖରା ହେଉଛି, ବହୁତ ଭଲ ଲାଗୁଛି ଏଇପଟେ। ଏଟା ସେ ୱେଲ୍ଡିଂ କରିବା ନାଗି ଭାଇ ଆସିଛନ୍ତି ଦୋକାନରୁ। ତ ଆମ ଫ୍ରଣ୍ଟ ଗେଟ୍ଟା ଜାଲି ଯେଟା ଲାଗିଥିଲା, ତାକୁ ୱେଲ୍ଡିଂ କରିଦେଉଛନ୍ତି, ଚଦର ୱେଲ୍ଡିଂ କରିଦେଉଛନ୍ତି ଭାଇ। ଆପଣମାନେ ଦେଖିପାରୁଥିବେ, ଏତେ ସବୁ ଅମୃତଭଣ୍ଡା ଗଛରୁ ବାହାରିଛି। ଏଟା ମାନେ 20-22 କିଲୋ ଉପରେ ହେବ। ତାକୁ ଏବେ ବାହାର କରିଦେଉଛି। ଏତେ ବଡ଼ ବଡ଼ ସାଇଜ୍ର ହେଇଥିଲା, ତ ତାକୁ ଏବେ ବାହାରକୁ କାଢ଼ି ନେଇଯାଉଛି। ମାର୍କେଟ ଯାଉଛି, ଯିବି ମାର୍କେଟରେ ଦେଖିବି କିଏ ଦୋକାନରେ ହେଲେ ବି ଦେଇ ଦେଇକିରି ଆସିବି। ଏତେ ତ ଘରେ ରଖିକିରି କ'ଣ କରିବି।
ହେଲା, ଆମେ ଅମୃତଭଣ୍ଡା ବିକି ଆଇଲୁ ବୋଲିକିନା। ଏ ତ ମୋବାଇଲ ଆଣବୁ, ସବସ୍କ୍ରାଇବ କରିଦେମି।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛ?
Yes.
YouTube ଚ୍ୟାନେଲରେ ଯେନ୍ ଜିନିଷ ବି ଛାଡ଼ବ, ଗୋଟେ ଜିନିଷ ଛାଡ଼ବ।
ମୁଇଁ ବ୍ଲଗ୍ ହିଁ ଛାଡ଼ୁଛି।
ମନିଟାଇଜେସନ ହେଇଗଲା। ଭିଡ଼ିଓ ବି ନଉଛ କାଁ? ବାह, ଯାହା ବି ହଉ, ୟୁଟ୍ୟୁବରେ ବାହାରମୁ ଆଉ ଗୋଟେ।
ଏଟା ବାହାରିବ କାଲିରେ, କାଲିକା ବାହାରିବ।
Hello friends.
ଇ ଦନା ମାଲ କେତେ ଲେଖା? ଜହ୍ନି କେତେ ଲେଖା? ହାଁ? 20 ଲେଖା। ଦୋକାନଟା ଭିଡ଼ିଓ କରୁଛି। ମୁଇଁ ଆଡ଼େ ଭିଡ଼ିଓ କରୁଛେ, ଆପଣ ଦେଖବାର୍ ବି ନାଇଁ କେ।
ଆଜ୍ଞାଙ୍କ ସାଙ୍ଗେ ଟିକେ ଉଠେଇ ନାଇଁ କି ଆଜ୍ଞା?
ହଁ।
ଏଇଟା ୟୁଟ୍ୟୁବରେ ଛାଡ଼ିବି ନା।
ଇନେ ଟିକେ ଠିଆ ହେଇନ, ଇନେ ଟିକେ ଠିଆ ହେଇନ, ଇନେ ଟିକେ ଠିଆ ହେଇନ, ପଇସା ଟିକେ ଠିଆ ହେଇନ। ବେଶ, ନାଇଁ କି?
ହଁ।
ହେଲା।
ହଁ, ହେଲା।
କ'ଣ ଲିଚି? ଲିଚି?
ହଁ।
ଲିଚି।
ହଁ, ଲିଚି।
ଲିଚି ଗୋଟେ ଦିଅ।
ହଁ।
ତୁମ 215 ହେଲା।
ଏଇଟା ତୁମେ କାଣା କାଣା କରୁଛ, ଏଇଟା ସବ୍ ବାହାରିବା, ବୁଝିଲ? ନ୍ୟାସନାଲ୍ ଟେଲିଭିଜନରେ କର, ହିସାବ କିତାବ କର ସବ୍।
ଏଇ ପଇସା ଆଣିଛୁ? କେତେ ପଇସା?
ଏ ତୁ ମତେ 10 ଟଙ୍କିଆ ବଲ୍ କାଁ ମାଗୁଥିଲୁ ରେ? ଏଁ, ମତେ ମାଗୁଛେ 10 ଟଙ୍କିଆ ବଲ୍।
ନାଇଁ ତ।
ନାଇଁ ଦେ।
ଏ ଛୁଆ, ତୋ ନାଁ କାଣା ରେ? ହାଁ, ପ୍ରୀତିଶ। ପ୍ରୀତିଶ। ଆ ତୋର ନାଁ କାଣା?
ପଇସା ଇଆଡ଼େ ସିଆଡ଼େ ପକେଇ।
ହାଁ?
ଶାଲିନୀ।
ଶାଲିନୀ। ଏ ଆ ତୋର ନାଁ? ସାହିର ଶାଲିନୀ। ଆ ବଢ଼ିଆ ଆଉ।